ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ପପୁକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି ଆପଣମାନେ କେମିତି ଗୋଟିଏ ମୋବାଇଲରେ ଡୁଆଲ୍ ଆକାଉଣ୍ଟ ଚଲାଇ ପାରିବେ। ଯଦି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟ, ବହୁତ ସାରା ୟୁଟ୍ୟୁବ୍ ଆକାଉଣ୍ଟ ଚଲାଇବାକୁ ଚାହୁଁଛନ୍ତି, ଦୁଇରୁ ତିନିରୁ ତିନିଟା କି ଚାରିଟା କି ଅଧିକ ଆକାଉଣ୍ଟ ଆପଣମାନେ ଚଲାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ୟୁଟ୍ୟୁବ୍ ଆକାଉଣ୍ଟ ସବୁ ଏକା ସାଙ୍ଗରେ ଗୋଟେ ମୋବାଇଲରେ ଚଲାଇ ପାରିବେ। ତ ଗୋଟେ ମୋବାଇଲରେ କେମିତି ଆପଣମାନେ ଦୁଇଟା ତିନିଟା ୟୁଟ୍ୟୁବ୍ ଆକାଉଣ୍ଟ ଲଗ୍ଇନ୍ କରିପାରିବେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୋ ମୋବାଇଲ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇ ଚାଲୁଛି। ତ ସେଠି ଆପଣମାନଙ୍କୁ କହିବି କି କେମିତି ଆପଣମାନେ ଗୋଟିଏ ମୋବାଇଲରେ ଦୁଇଟା ତିନିଟା ଆକାଉଣ୍ଟ, ଆପଣ ଯେଉଁ ଜିମେଲ୍ ଲଗ୍ଇନ୍ ଅଛି, ସେ ଜିମେଲ୍ରେ ଆପଣମାନେ ଦୁଇଟା ତିନିଟା ୟୁଟ୍ୟୁବ୍ ଆକାଉଣ୍ଟ ଚଲାଇ ପାରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ? କ୍ରୋମ୍କୁ ଯିବେ। କ୍ରୋମ୍କୁ ଯାଇ ସର୍ଚ୍ଚ କରିବେ youtube.com। youtube.com ହେଲେ ସର୍ଚ୍ଚ କରିବେ। ଦେଖନ୍ତୁ, youtube.com search କରିସାରିଲା ପରେ ଦେଖିବେ ଆପଣମାନଙ୍କୁ ସେ ନେଇଯିବ ସାଇଟ୍କୁ ନେଇଯିବ। ସାଇଟ୍ ନେଇସାରିଲା ପରେ ଆପଣମାନେ କ'ଣ କରିବେ? ଡେସ୍କଟପ୍ ସାଇଟ୍କୁ ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଗାର ଯେଉଁ ଅଛି, ସେ ଗାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଡେସ୍କଟପ୍ ସାଇଟ୍ ଅପସନ୍କୁ ଯିବେ। ତ ଡେସ୍କଟପ୍ ସାଇଟ୍ ଅପସନ୍କୁ ଯାଇସାରିଲା ପରେ ଆପଣ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ ଉପରେ ଆପଣ କ୍ଲିକ୍ କରିସାରିବେ, ସେ ଆପଣମାନଙ୍କୁ ଚ୍ୟାନେଲ୍ ସାଇଟ୍କୁ ନେଇଯିବ। ଡେସ୍କଟପ୍ ମୋଡ଼୍ରେ ଅନ୍ ହେଇଯିବ। ଦେଖିବେ ଆପଣ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖନ୍ତୁ, ଆପଣ ଦେଖୁଛି ରାଇଟ୍ ସାଇଡ଼୍ କର୍ଣ୍ଣରରେ ମୋ ଚ୍ୟାନେଲ୍ ଲୋଗୋ ଅଛି। ତ ଚ୍ୟାନେଲ୍ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଚ୍ୟାନେଲ୍ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିବେ, ସେତେବେଳେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ ସୁଇଚ୍ ଆକାଉଣ୍ଟ। ତ ସେ ସୁଇଚ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ। ତ ସୁଇଚ୍ ଆକାଉଣ୍ଟ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତ ଦେଖିପାରିବେ ଆପଣମାନଙ୍କର ଯେତେଟି ଲଗ୍ଇନ୍ ଥିବ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟ, ସେ ସବୁ ଜିମେଲ୍ ଆକାଉଣ୍ଟ ଗୁଡ଼ା ଆପଣମାନଙ୍କୁ ସବୁ ଶୋ କରିବ। ତ ଯେଉଁ ଜିମେଲ୍ ଆପଣମାନଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ତ ସେଇ ଜିମେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଆପଣମାନଙ୍କୁ ନେଇଯିବ ସେଇ ସାଇଟ୍ରେ, ସେଇ ଜିମେଲ୍ରେ ଅନ୍ ହେଇଯିବ। ତ ସେଇ ସାଇଟ୍ରେ ଯେତେବେଳେ ଜିମେଲ୍ଟି ଅନ୍ ହେଇଯିବ, ଅନ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ? ଯେତେବେଳେ କ୍ରୋମ୍ରେ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ଆପଣମାନେ ଯେତେବେଳେ ଅପଲୋଡ଼ କରିସାରିଲା ପରେ ୟୁଟ୍ୟୁବ୍ ଡଟ୍ ସର୍ଚ୍ଚ କରିବେ, ସେଇ ଜିମେଲ୍ ହିଁ ଖୋଲିବ। ଯଦି ଆପଣମାନେ ଜିମେଲ୍ ଚେଞ୍ଜ ନ କରିବେ ସୁଇଚ୍ ଆକାଉଣ୍ଟ ଯାଇକି, ତାହେଲେ ଆପଣମାନଙ୍କର ଯେଉଁ ଜିମେଲ୍ରେ ଚାହୁଁଛନ୍ତି ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ସେଇ ଜିମେଲ୍ରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ କ'ଣ କରିବେ? ସୁଇଚ୍ ଆକାଉଣ୍ଟକୁ ଯାଇ ଆପଣମାନେ ଜିମେଲ୍ଟାକୁ ଚେଞ୍ଜ କରିବାକୁ ପଡ଼ିବ। ଜିମେଲ୍ ଯେତେବେଳେ ଚେଞ୍ଜ କରିସାରିବେ, ସେତେବେଳେ ଆପଣମାନେ ଭିଡ଼ିଓ ସେଇ ଯେଉଁ ଜିମେଲ୍ରେ ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ସେଇ ୟୁଟ୍ୟୁବ୍ ଆକାଉଣ୍ଟରେ ଆପଣମାନେ ଚଲାଇ ପାରିବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ସୁଇଚ୍ ଆକାଉଣ୍ଟ କ୍ଲିକ୍ କଲେ ଆପଣମାନଙ୍କୁ ସେ ଦେଖେଇବ ବହୁତ ଯେତେ ଜିମେଲ୍ ଅଛି ଆପଣମାନଙ୍କ ସବୁ ଜିମେଲ୍ ଗୁଡ଼ା ଦେଖେଇବ। ସବୁ ଜିମେଲ୍ ଯେତେବେଳେ ଦେଖେଇ ସାରିବ, ତ ଯେଉଁ ଜିମେଲ୍ ଆପଣ ଚାହୁଁଛନ୍ତି ସେଇ ଜିମେଲ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେଇ ଜିମେଲ୍ଟି ଆପଣମାନଙ୍କ ଲଗ୍ଇନ୍ ହେଇଯିବ। ତାପରେ ଆପଣମାନେ ଯଦି ୟୁଟ୍ୟୁବ୍ରେ ଅପଲୋଡ଼ କରିବେ, ଡାଇରେକ୍ଟ ୟୁଟ୍ୟୁବ୍ରେ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯେଉଁ ଜିମେଲ୍ଟାରେ ଆପଣମାନେ ୟୁଟ୍ୟୁବ୍ ଲଗ୍ଇନ୍ ଅଛି, ସେ ଜିମେଲ୍ଟାରେ ଯଦି ଅଛି ୟୁଟ୍ୟୁବ୍ ଆକାଉଣ୍ଟ, ତାହେଲେ ଆପଣମାନେ ଡାଇରେକ୍ଟ ଅପଲୋଡ଼ କରିପାରିବେ। ଯଦି ଜିମେଲ୍ ଚେଞ୍ଜ ଅପସନ୍ ଆସିବ, ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣମାନଙ୍କର ଚ୍ୟାନେଲ୍ ଲୋଗୋ କି ଚ୍ୟାନେଲ୍ ଫଟୋ ଆସିବ, ସେଇ ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଆପଣମାନଙ୍କୁ ତଳକୁ ଦେଖିବେ ଗୋଟେ ଏରୋ ଚିହ୍ନ ଦେଖିବ, ତ ତାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେତେ ଜିମେଲ୍ ଅଛି, ସବୁ ଜିମେଲ୍ ଗୁଡ଼ାକ ଆପଣମାନଙ୍କର ଲଗ୍ଇନ୍ ହେଇଯିବ। ସେଇ ଜିମେଲ୍ ଲଗ୍ଇନ୍ ହେଇସାରିଲା ପରେ ଆପଣ ଯେଉଁ ଜିମେଲ୍ରେ ଚାହୁଁଛନ୍ତି, ସେଇ ଜିମେଲ୍ ଆପଣମାନେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରି ଆପଣମାନଙ୍କର ଚ୍ୟାନେଲ୍ଟା ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ସେଇ ଚ୍ୟାନେଲ୍ରେ ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ଯେଉଁ ଜିମେଲ୍ରେ ଚାହୁଁଛନ୍ତି, ତ ସେଇ ଜିମେଲ୍ଟାକୁ ଆପଣମାନେ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ଏଇପରି ବାଟରେ ଆପଣମାନେ ଲଗ୍ଇନ୍ କରିପାରିବେ। ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣମାନେ କ୍ରୋମ୍ରେ ଭିଡ଼ିଓ ଅପଲୋଡ଼ ସବୁବେଳେ କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ସାଇଟ୍ କି, ଯେଉଁଟାକି ଆପଣଙ୍କ ସାଇଟ୍ଟି ରହୁଛି ସୁଇଚ୍ ଆକାଉଣ୍ଟ। ତ ସୁଇଚ୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କଲେ ଆପଣମାନେ ସବୁ ଜିମେଲ୍ଟି ଦେଖାଇ ପାରିବ। ତ ସେଥିପାଇଁ ଆପଣମାନଙ୍କୁ ସୁଇଚ୍ ଆକାଉଣ୍ଟ ପ୍ରଥମେ ଯିବାକୁ ପଡ଼ିବ। ତ ସୁଇଚ୍ ଆକାଉଣ୍ଟ ଯାଇସାରିଲା ପରେ ଆପଣମାନଙ୍କୁ ସବୁ ଆକାଉଣ୍ଟ ଗୁଡ଼ା ଶୋ କରିବ। ଶୋ କରିସାରିଲା ପରେ ଆପଣମାନେ ସେଇଟାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସବୁ ଭିଡ଼ିଓ ଅପଲୋଡ଼ କରିପାରିବେ। କ୍ରୋମ୍ରୁ ଡାଇରେକ୍ଟ ଆପଣମାନେ ଅପଲୋଡ଼ କରିପାରିବେ। ଯଦି ଆପଣମାନେ ସାଇଟ୍ ଚେଞ୍ଜ ନ କରୁଛନ୍ତି, ତାହେଲେ ଅପଲୋଡ଼ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ସୁଇଚ୍ ଆକାଉଣ୍ଟ ଯାଇ ଆପଣମାନଙ୍କ ଅପସନ୍ଟି ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରିସାରିଲା ପରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।